ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଗଙ୍ଗଶିଉଳି ଗଛ ରଖିଛନ୍ତି? ଗଙ୍ଗଶିଉଳି ଗଛରେ ଫୁଲ ଫୁଟିବ ନିହାତି ମାତ୍ରାରେ। ମୁଁ ଆପଣଙ୍କୁ ସେୟାର କରିଯିବି। ଏବେ ମଧ୍ୟ ଦେଖନ୍ତୁ କେତେ କଢ଼ ଆସିଯାଇଛି। ତାହେଲେ ଆମେ କିପରି କେୟାର ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ିକ ଏଇ ଯେଉଁ ଶୁଖିଲା ପତ୍ର ଏଗୁଡ଼ିକ କାଢ଼ି ନେବେ। ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଇ ନେଉଛି। ଯେମିତି କହୁଛି ଆପଣଙ୍କୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣ ନିହାତି ଭାବରେ ଜାଣିପାରିବେ କିପରି ଭାବରେ କେୟାର ନେଲେ ଆପଣଙ୍କର ଗଛରେ ଭଲ ଫୁଲ ଆସିବ। ଏଇ ଶୁଖିଲା ପତ୍ର ଗୁଡ଼ିକୁ ଯଦି ରଖିବେ ତାହେଲେ ଆପଣଙ୍କର ଗଛଟି ମଧ୍ୟ ଖରାପ ହେଇଯିବ। ସେଥିପାଇଁ ଆପଣ ଶୁଖିଲା ପତ୍ର ଗୁଡ଼ିକୁ ସବୁ କାଢ଼ି ନିଅନ୍ତୁ। ଏଇ ପତ୍ର ନ ଫୋପାଡ଼ି ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ପକାନ୍ତୁ କିମ୍ବା ବର୍ମି କମ୍ପୋଷ୍ଟରେ ପକାନ୍ତୁ କିମ୍ବା ଆପଣ ଶୁଖେଇକି ଗଛ ମଧ୍ୟ ଲଗାନ୍ତୁ, କିନ୍ତୁ ଏମିତି ଶୁଖିଲା ପତ୍ର ଦିଅନ୍ତୁନି। ଗଛଟିରେ ଫଙ୍ଗସ୍ ଲାଗିବାର ବହୁତ ସମ୍ଭାବନା। ଏଇଠି ମୋର କାହିଁକି ଶୁଖିଗଲା ପତ୍ର ଗୁଡ଼ିକ? ବହୁତ ସୁନ୍ଦର ହେଇଥିଲା। ମୁଁ ପଳେଇଲୁ, ଆମେ ହାଇଦ୍ରାବାଦ ପଳେଇଲୁ। ହାଇଦ୍ରାବାଦରେ ପଳେଇଲା ପରେ ଗଛଟି ମୁଁ ଭାବିଲି ବର୍ଷା ହେଉଛି ତ କାହାକୁ କହିବିନି, କିନ୍ତୁ ବର୍ଷା ନ ହେଇ ଖରା ହେଇଗଲା, ଗଛଟିର ପତ୍ର ସବୁ ଶୁଖିଗଲା। ସେମିତି ଅବସ୍ଥାରେ ମୋର ଗଛଟି ବର୍ତ୍ତମାନ ଟିକିଏ ଭଲ ହେଇଛି। ମୁଁ ବହୁତ ପତ୍ର ମଧ୍ୟ କାଢ଼ି ନେଇଛି, ଆଉ ଟିକିଏ ଟିକେ ଅଛି। ଦେଖନ୍ତୁ, ବର୍ତ୍ତମାନ ପତ୍ର ଗୁଡ଼ିକ ଏହିପରି ଭାବରେ ଆମେ କାଢ଼ି ନେବା। ଦେଖନ୍ତୁ, ଏ ପତ୍ର ଗୁଡ଼ିକ ବର୍ତ୍ତମାନ ମୁଁ କାଢ଼ି ନେଉଛି। ଆପଣଙ୍କର ଯଦି ଶୁଖିଛି, ଯେଉଁ ଶୁଖିଲା ପତ୍ର ଅଛି ଆପଣ କାଢ଼ି ନିଅନ୍ତୁ। ଗଛରେ ଶୁଖିଲା ପତ୍ର ରଖିଲା ମାନେ ଆପଣଙ୍କର ଫଙ୍ଗସର ଶିକାର ହେବ ଆପଣଙ୍କର ଗଛଟି। ସେଥିପାଇଁ ଆପଣ ଏଇ ଗଛରୁ ଯେତିକି ଫୁଲ ଗଛ ରଖିଛନ୍ତି, ଫଳ ଗଛ ରଖିଛନ୍ତି, ଆପଣ ଏଇ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତି। ତଳ ଲଗେଇଲେ ଅଲଗା ଫ୍ରେଣ୍ଡସ୍, କିନ୍ତୁ ଆମେ ଯେହେତୁ ଗମଲାରେ ଲଗାଉଛେ, ଗମଲାରେ ଯଦି ଗଛଟିର ଆମେ କେୟାର ନେବାନି, ଏମିତି ପତ୍ର ଗୁଡ଼ିକ ରଖିବା, ସେ ନିଶ୍ଚିତ ଭାବରେ ଫଙ୍ଗସର ଶିକାର ହେଇ ଗଛ ଗୁଡ଼ିକ ନଷ୍ଟ ହେଇଯିବେ, ଆଉ ଫୁଲ ଯେତିକି ମାତ୍ରାରେ ଦେବା କଥା ସେ ଦେବେ ନାହିଁ। ସେଥିପାଇଁ ଆମେ ଏଇ ପତ୍ର, ଶୁଖିଲା ପତ୍ର ଗୁଡ଼ିକୁ କାଢ଼ି ନେବା ଆବଶ୍ୟକ। ଦେଖନ୍ତୁ କେତେ ଶୁଖିଲା ପତ୍ର ଥିଲା, ମୁଁ ବର୍ତ୍ତମାନ କାଢ଼ି ନେଲି। ଆଉ ମଧ୍ୟ କ'ଣ କରିବେ ନା, ଯଦି ଆପଣଙ୍କର ଶୁଖିଲା ଡାଳ ମଧ୍ୟ ଥିବ, ଯେଉଁଗୁଡ଼ିକ ଶୁଖିଯାଇଛି ସେ ଡାଳ ଗୁଡ଼ିକ ମଧ୍ୟ କାଟି ନେବେ। ଯଦି ଶୁଖିଲା ଡାଳ ଆପଣ ମଧ୍ୟ କାଟିବେନି, ତାହେଲେ ମଧ୍ୟ ସେଗୁଡ଼ିକ ରହି ବ୍ରାଞ୍ଚେସ୍ ମଧ୍ୟ ହେବ ନାହିଁ ଗଛରେ। ଗଛଟି ବ୍ରାଞ୍ଚେସ୍ ନହେଲେ ଫୁଲ ଅଧିକ ଫୁଟିବନି। ଯେତେ ବ୍ରାଞ୍ଚେସ୍ ଅଧିକା ହେବ ଫ୍ରେଣ୍ଡସ୍, ସେତେ ଫୁଲ ଫୁଟିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇ ଶୁଖିଲା ଡାଳ ଗୁଡ଼ିକ ମଧ୍ୟ କାଟି ନେବି। ଯେଉଁ ଗଛ ହଉ, ଆପଣ ଏମିତି ଯଦି ଶୁଖିଲା ଡାଳ ମଧ୍ୟ ଅଛି ଆପଣ କାଟି ନିଅନ୍ତୁ, ବ୍ରାଞ୍ଚେସ୍ ହେବ ନାହିଁ ଫ୍ରେଣ୍ଡସ୍ ଯଦି ଶୁଖିଲା ଡାଳ ରହିବ। ଯେତିକି ଅଛି ଦେଖନ୍ତୁ ଶୁଖିଲା ଡାଳ ଆମେ କାଟି ନେବା। ଦେଖନ୍ତୁ ଶୁଖିଲା ଡାଳ, ଏଗୁଡ଼ିକ ଶୁଖିଲା ଡାଳ ଆମେ କାଟି ନେବା। କାଟି ନେଲେ କ'ଣ ହେବ ନା, ଏଇଠୁ ଆଉ ଥରେ ବ୍ରାଞ୍ଚେସ୍ ଆମର ଭଲ ହେବ। ଆଉ ମଧ୍ୟ କ'ଣ କରିବେ, ଯଦି ବ୍ରାଞ୍ଚେସ୍ ବେଶୀ ମଧ୍ୟ ଆସିନି, ଆପଣ ଟିକେ ଟିକେ ଜଷ୍ଟ ପ୍ରୁନିଂ କରିନିଅନ୍ତୁ। ଜଷ୍ଟ ପ୍ରୁନିଂ କଲେ ଆପଣଙ୍କର ବ୍ରାଞ୍ଚେସ୍ ବହୁତ ମାତ୍ରାରେ ଆସିବ, ଫୁଲ ମଧ୍ୟ ଆସିଯିବ। ମୁଁ ଆଉ ବ୍ରାଞ୍ଚେସ୍ ପ୍ରୁନିଂ କରୁନି, କାହିଁକି ମୋର କଢ଼ ଆସିଗଲାଣି, ଯେହେତୁ ମୋର ଫୁଲ ଫୁଟିବା ଟାଇମ୍ ହେଇଗଲାଣି, ଆଉ ଟିକେ କେୟାର ନେଇଗଲେ ମୋର ଭଲ ଫୁଲ ମଧ୍ୟ ଫୁଟିବ। ସେଥିପାଇଁ ମୁଁ ଆଉ ପ୍ରୁନିଂ କରୁନି। ଯଦି ଆପଣଙ୍କର ବ୍ରାଞ୍ଚେସ୍ ଆସିନି, ଆପଣ ନିଶ୍ଚିତ ଭାବରେ ପ୍ରୁନିଂ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ ଏଇଠି ମଧ୍ୟ ଅଛି ଯେତିକି ପତ୍ର, ଦେଖନ୍ତୁ କେତେ ଶୁଖିଲା ପତ୍ର ଥିଲା, ଡାଳ ଥିଲା, ସେଗୁଡ଼ିକ ସବୁଗୁଡ଼ିକ ମୁଁ କାଢ଼ି ନେଲି। ଯେତେ ଗଛଟି ଆପଣଙ୍କର ସଫା ରହିବ, ଆପଣଙ୍କର ଗଛଟିରେ ଭଲ ଫୁଲ ଆସିବ ଆଉ ଭଲ କଢ଼ ମଧ୍ୟ ଆସିବ, ଫୁଲ ସାଇଜ୍ ମଧ୍ୟ ବଡ଼ ବଡ଼ ହେବ, ଗଛର ମଧ୍ୟ ଭଲ ଗ୍ରୋଥ୍ ଆସିବ। ଆପଣଙ୍କର କେବଳ କେୟାର ଉପରେ ନିର୍ଭର କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଶୁଖିଲା ପତ୍ର କାଢ଼ି ନେଲି, ଡାଳ ଗୁଡ଼ିକ, ଶୁଖିଲା ଡାଳ ଗୁଡ଼ିକ ମଧ୍ୟ କାଢ଼ି ନେଲି। ଏଇଠି ମଧ୍ୟ ଗୋଟିଏ ଶୁଖିଲା ଡାଳ ଅଛି, ଏଇଠି ମଧ୍ୟ କାଟି ନେବା। ଦେଖନ୍ତୁ, ଏ ଶୁଖିଲା ଡାଳ ଗୁଡ଼ିକ କାଟି ନେବା ଆବଶ୍ୟକ। ଏଗୁଡ଼ିକ ଯଦି ଆପଣ କାଟିବେନି, ତାହେଲେ ଆପଣଙ୍କର ଗଛରେ ଗ୍ରୋଥ୍ ମଧ୍ୟ ଆସିବନି। ଦେଖନ୍ତୁ, ଯେତିକି ଅଛି ସଫା କରିନେବେ ଭଲ ଭାବରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସଫା କରିନେଲି। ବର୍ତ୍ତମାନ କ'ଣ ଏଥିରେ କିପରି ଭାବରେ ଗଛଟିର ଗ୍ରୋଥ୍ କରିବା। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଡାଳ ଅଛି। ସବୁ ଖୋଜିକି ଆପଣ କରିନେବେ। ସଫା ପୁରା କରିନେଲେ ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ଆସିବ। ଏବେ ପୁରା ସଫା ହେଇଗଲା ଗଛଟି। ବର୍ତ୍ତମାନ ଆମେ ଏହାର କେୟାର ନେବା। ଏବେ ଆମେ କ'ଣ କରିବା ନା, ଏଇ ପତ୍ର ଗୁଡ଼ିକ ଯେଉଁ ଅଛି, ଶୁଖିଲା ପତ୍ର ପଡ଼ିଛି, ସେଗୁଡ଼ିକ ମଧ୍ୟ କାଢ଼ି ନେବେ। ଆଉ ଅନାବନା ଗଛ ମଧ୍ୟ ଆପଣ କାଢ଼ି ନେବେ, ଘାସ ଗଛ କାଢ଼ି ନେବେ। ସବୁ ମୂଳରେ ହିଁ ଗୋଟିଏ ଗମଲାରେ ଚେଷ୍ଟା କରିବେ ଗୋଟିଏ ଗଛ ହିଁ ରଖିବା ପାଇଁ। ଯଦି 4 5ଟି ଗଛ, 2ଟି ଗଛ ରଖୁଛନ୍ତି, ତାହେଲେ ତାର କେୟାର ନେବାକୁ ମଧ୍ୟ ଅଲଗା ଦରକାର, ୟାର କେୟାର ମଧ୍ୟ ନେବା ପାଇଁ ଅଲଗା ଦରକାର। କେଉଁ ଗଛକୁ କେଉଁ ଖତ ଦରକାର, ସେଥିପାଇଁ ଆପଣ ଟିକେ ଗୋଟିଏ ଗଛ ହିଁ ଲଗେଇବେ ଗୋଟିଏ ଗମଲାରେ। ଯେକୌଣସି ଗଛ ଲଗାଉଛନ୍ତି, ଗୋଟିଏ ଜାତିର ଗୋଟିଏ ଗଛ ହିଁ ଲଗାନ୍ତୁ, ତାହେଲେ ଭଲ ଭାବରେ କେୟାର ନେଇପାରିବେ, ସେ ଗଛରେ ଭଲ ଫୁଲ ମଧ୍ୟ ଆସିବ। ଏବେ ଆମେ କୋଡ଼ା ଖୋସା କରିନେଲେ। କୋଡ଼ା ଖୋସା କରିକି ଆପଣ ମାଟିଟିକୁ ଟିକେ ଭଲ ଭାବରେ ଭୁରଭୁରା କରିନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭୁରଭୁରା କରିନେଲି। ଏବେ ଆମେ କ'ଣ କରିବା ନା, ୟାର ପାଇଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିବା। ମୁଁ ଆପଣଙ୍କୁ କହିଛି ଯେ ଏଥିରେ ନିଶ୍ଚିତ ଭାବରେ ଗଛଟିରେ ଯେତେ ଆପଣ କେୟାର ନେବେ, ସେତିକି ଗଛଟି ଫୁଲ ଆମକୁ ଦେବ। ଏଥିରେ ତ କଢ଼ ହେଇଗଲାଣି, ଦେଖିଲେଣି। ବର୍ତ୍ତମାନ ମୁଁ କିଛି ନେବି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟଟି ଦେବା ପାଇଁ ମୋତେ ବହୁତ ଭଲ ଲାଗେ। କାହିଁକି ନା ଯେହେତୁ ଏଇଠି ଆମର କିଚେନ୍ ୱେଷ୍ଟରୁ ହିଁ ତିଆରି ହେଉଛି। ଆଉ ଆପଣ ଗୋବର ଖତ ମଧ୍ୟ ନେଇପାରନ୍ତି, କିଚେନ୍ ୱେଷ୍ଟ ଖତ ମଧ୍ୟ ନେଇପାରନ୍ତି, ଆଉ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଲି ଗୋଟିଏ 3 ମୁଠା। ବର୍ତ୍ତମାନ ପକାଇବି କିଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ମୁଁ ବର୍ତ୍ତମାନ ନିମ୍ବ ପିଡ଼ିଆ ଦେଲି ଗୋଟିଏ ଚାମଚ। ଆଉ ଦେବି ସୋରିଷ ପିଡ଼ିଆ ଦେବି। ଦେଖନ୍ତୁ, ସୋରିଷ ପିଡ଼ିଆ ମଧ୍ୟ ମୁଁ ଦେଲି ଗୋଟିଏ 2 ଚାମଚ। କିଛି ଦେବି ମୁଁ କ'ଣ ଏଇଠି, ଏଇଟା ହେଉଛି ସିଉଡ଼ି ଖତ। ବର୍ତ୍ତମାନ ସିଉଡ଼ି ଖତ ମଧ୍ୟ ମୁଁ ଦେବି ଗୋଟିଏ ଚାମଚ, ଛୋଟ ଚାମଚରେ। ଏବେ ଦେବା ଆଉ ଗୋଟିଏ ଜିନିଷ, ସେଇଠି ମୁଁ ପରେ କହିବି। ବର୍ତ୍ତମାନ ମୁଁ ଗୋଳେଇ ନେଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ, ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ, ଆଉ ଦେଲି ସିଉଡ଼ି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଗୋଳେଇକି ଆପଣ ଏହିପରି ଭାବରେ ଦେଇନେବେ। ଏଇ ମାଟି ଯେଉଁ ଭୁରଭୁରା କରିଛନ୍ତି, ସେଇ ଗଛର ମୂଳରେ ସବୁ ଦେଇନେବେ। ବର୍ତ୍ତମାନ ମୁଁ ଦେଇନେଲି ସବୁ କମ୍ପୋଷ୍ଟ ଗୁଡ଼ିକୁ। ବର୍ତ୍ତମାନ ଆମେ ମିଶାଇ ନେବା। ଏବେ ମୁଁ ମିଶାଇ ନେଲି। ମୁଁ ଆଉ ଗୋଟିଏ ଜିନିଷ ଦେବି। କ'ଣ ଅଛି ଏଇଠି? ଏଇଠି ହେଉଛି ଫ୍ରେଣ୍ଡସ୍ ବୋରନ୍। ବୋରନ୍ ଟିକେ ଦେଇନେବା। ଏଇ ବୋରନ୍ଟି ମଧ୍ୟ ନେଚୁରାଲ୍। ଏଇଠି ମଧ୍ୟ ଦେଲେ ଗଛଟି ଗ୍ରୋଥ୍ ଆସିବା ସଙ୍ଗେ ସଙ୍ଗେ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ। ଏଇଠି ଆପଣ ଟିକିଏ ଦେଇନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇ ଭଲ ଭାବରେ ଟିକେ ମାଟିରେ ମୁଁ ଗୋଳେଇ ନେଲି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବେ, ଯେଉଁପରି ମାଟିଟିରେ ସବୁ ଫର୍ଟିଲାଇଜର୍ ଗୁଡ଼ିକ ସମାନ ଭାବରେ ରହିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଆମର କେୟାର ହେଇଗଲା। ବର୍ତ୍ତମାନ ଆକୁ କେଉଁଠି ରଖିବେ? ଖରାରେ ହିଁ ରଖନ୍ତୁ। ଆପଣ ଯଦି ଦେବେ ନାହିଁ, ବର୍ଷା ଦିନେ କ'ଣ ପୋଷକ ତତ୍ତ୍ୱ ଗୁଡ଼ିକ ଡ୍ରେନେଜ୍ ହେଇଯାଇଥାନ୍ତି, ବହୁତ ପୋଷକ ତତ୍ତ୍ୱ ଡ୍ରେନେଜ୍ ହେଇଯାଇଥାନ୍ତି। ଏଇ ପୋଷକ ତତ୍ତ୍ୱ ଯଦି ଡ୍ରେନେଜ୍ ହେଇଯିବ, ତାହେଲେ ଆପଣଙ୍କର ଗଛର ଉର୍ବର ଶକ୍ତି କମିଯିବ। ଉର୍ବର ଶକ୍ତି କ୍ଷମତା ହେଲେ, କ୍ଷମତାଟି ଯଦି ହ୍ରାସ ପାଇବ, ତାହେଲେ ସେ ଗଛଟିରେ ଭଲ ଫୁଲ ହେବନି, ଗ୍ରୋଥ୍ ମଧ୍ୟ ହେବନି, ଗଛଟି ସେମିତି ପୁରା ଖାଡ଼ଖାଡ଼ା ହେଇକି ରହିବ। ସେଥିପାଇଁ ଆପଣ କ'ଣ କରିବେ? ନିହାତି ଭାବରେ ଆପଣ ଗଛଟିର ଏହିପରି କେୟାର ନିଅନ୍ତୁ। କେୟାର ନେଲେ ଆପଣଙ୍କର ଯେମିତି ଏ ଗଛଟିରେ ଫୁଲ ଆସିଗଲାଣି, କଢ଼ ଆସିଗଲାଣି, ସେହିପରି ଭାବରେ ଆପଣଙ୍କର କଢ଼ ଆସିବ, ଫୁଲ ଆସିବ। ଯଦି ଆପଣଙ୍କ ଘରେ ଫ୍ରେଣ୍ଡସ୍ ରୋଗ ଲାଗି ରହୁଛି, ରୋଗ କମୁନାହିଁ, ତାହେଲେ ଏଇ ଗଙ୍ଗଶିଉଳି ଗଛଟିକୁ ଆଣି ଆପଣ ଯଦି ଐଶାନ୍ୟ କୋଣରେ ଲଗାନ୍ତି, ତାହେଲେ ଆପଣଙ୍କର ଗଛରେ ଆପଣଙ୍କ ଘରୁ ରୋଗ ଧୀରେ ଧୀରେ ନିବାରଣ ହେବ। ଔଷଧ ଯଦି କାମ କରୁନଥିବ, ଔଷଧ ମଧ୍ୟ କାମ କରିବ। ଆପଣ ଏଇଟିକୁ ଐଶାନ୍ୟ କୋଣରେ ହିଁ ରଖନ୍ତୁ, ଦେଖନ୍ତୁ କେତେ ବେନିଫିଟ୍ ହେଉଛି, ଆପଣଙ୍କର ନିଶ୍ଚିତ ଭାବରେ ଭଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ମଧ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।